Hi friends, welcome to my YouTube channel Traveller ମନ। ଆସୁନ୍ ଆଜି ଦେଖମା ନୟାଗଡ଼ ଜିଲ୍ଲାର ଶରଣକୁଳ ଲଡ଼ୁକେଶ ମହାଦେବ। ନିହାତି ଭାବରେ ସକାଳୁ ସକାଳୁ ଆଜି ଭଗବାନଙ୍କର ଦର୍ଶନ କର୍ମା ଆଉ ନିଜେ ଧନ୍ୟ ମନେ କର୍ମା। ଆସୁନ୍, ଯେନ୍ ଭାଇମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲ୍, ସେ ଭାଇମାନେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍, ରାସ୍ତାଟା ଯେନ୍ଟା ଆସିଛି ଆମର ନୟାଗଡ଼ରୁ ଆସିଛି ଆଉ ନୟାଗଡ଼ ଟାଉନରୁ ଟିକେ ଲଡ଼ୁକେଶ ମହାଦେବକେ 13 କିଲୋମିଟର ଡିଷ୍ଟାନ୍ସ ଅଛି ଆଉ ଜାଗାର ନାଁ ଶରଣକୂଳ ନାଁରେ ନାମିତ। ତ ଏଟା ଦେଖୁନ୍, ଓଡ଼ିଶା ଟୁରିଜିମ୍ର ବୋର୍ଡ଼ ଲାଗିଛି ଆଉ ସିଧା ଠାକୁରଙ୍କ ମନ୍ଦିରଟା, ମୁଖ୍ୟ ମନ୍ଦିରଟା। ଆଉ ଏପଟେ ତ ସାଇଡ଼୍ ରାସ୍ତା ଅଛି, ଯେନ୍ଟାକି ଦକ୍ଷିଣ ଦ୍ୱାର। ତ ଆମେ ନିହାତି ଭାବରେ ସାମ୍ନାରୁ ହେଇକି ଯିମା ଆଉ ମୁଖ୍ୟ ଦ୍ୱାରରୁ ହେଇଯିମା। ଆଉ ଆସୁନ୍ ମୋର୍ ସାଙ୍ଗେ ସାଙ୍ଗେ କିଛି ଟାଇମ୍ ଲଡ଼ୁକେଶ ମହାଦେବ ଭଗବାନଙ୍କର ନେ ଦର୍ଶନ କର୍ମା, କୃପା ଲାଭ କର୍ମା। ଜୟ ଭୋଲେନାଥ କି ଜୟ। ଏଇ ରାସ୍ତାଟା ପୁରା ନୟାଗଡ଼ ଦେଇକି ଆସିଛି ଆଉ ଏଇଟା ଲଡ଼ୁକେଶ ମହାଦେବଙ୍କର ମନ୍ଦିରଟା। ନୟାଗଡ଼ ଜିଲ୍ଲାରୁ 13 କିଲୋମିଟର ଡିଷ୍ଟାନ୍ସ ଅଛି। ସାଇଡ୍ ବାଟଟା ନେଇକି ଯାଉଛି ମୁଖ୍ୟ ରାସ୍ତାକୁ। ସେଟା ସାଇଡ୍ ରହିଗଲା, ସାଇଡ୍ ରାସ୍ତାଟା। ଦକ୍ଷିଣ ଦ୍ୱାର। ଆମେ ମୁଖ୍ୟ ଦ୍ୱାର ଦେଇକି ଭିତରକୁ ପ୍ରବେଶ କରିବା। ରାସ୍ତାଟା ପୁରା ଯାଇଛି ଭଞ୍ଜନଗରକୁ। ସାମ୍ନାଟା। ଜୟ ହୋ ଭୋଲେନାଥ କି ଜୟ। ଜୟ ହୋ ଭଗବାନ କି ଜୟ। ବହୁତ ସୁନ୍ଦର ବୃଷଭ ମୂର୍ତ୍ତି ଅଛି। ସାଇଡଟା ପୋଖରୀ। ପୁରା ସାମ୍ନାଟା ଲଡ଼ୁକେଶ ମହାଦେବଙ୍କ। ସୁନ୍ଦର ପୋଖରୀଟିଏ ଅଛି, ଯେମିତିକି ଭଗବାନଙ୍କର ପ୍ରତ୍ୟେକ କାର୍ଯ୍ୟ ହୁଏ ଭଗବାନଙ୍କର। ଆମେ ମୁଖ୍ୟ ଦେଇକି ଭିତରକେ ଯିମା। ମନ୍ଦିରଟା ଏପର୍ଯ୍ୟନ୍ତ ନାଇଁ ଖୋଲା ହେଇ, ଆଉ କିଛି ଟାଇମ୍ ଲାଗ୍ବା ସେଟାକି।
ଦୀପ ସେପଟେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ।
ଖାସ କରି ମନ୍ଦିରର ବେଢ଼ା ଭିତରେ ପ୍ରତ୍ୟେକ ଭଗବାନଙ୍କ ଅବତାର ଦୃଶ୍ୟମାନ ହେଉଛି। ବହୁତ ସୁନ୍ଦର ସୁନ୍ଦର ଆକାରରେ ଛୋଟ ଛୋଟ ମନ୍ଦିର ଆକାରରେ ବନା ହେଇଛି। ଦେଖନ୍ତୁ, ପ୍ରତ୍ୟେକ ବେଶର ଦର୍ଶନ ପାଇପାରିବେ। ମନ୍ଦିରଟା ବି ବହୁତ ସୁନ୍ଦର ଦିଶୁଛେ। ଜୟ ମାତା ବୃନ୍ଦାବତୀ, ଜୟ ହୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ମା ସୁଭଦ୍ରା। ଜୟ ଗଣପତି ବାବା ମୋରିଆ। ମନ୍ଦିରଟା ବହୁତ ସୁନ୍ଦର ଦିଶୁଛି, କେବେ ବି ଆସିକି ମଜା ନଉ। ଲଡ଼ୁକେଶ ମହାଦେବ।
ନୟାଗଡ଼ ଜିଲ୍ଲା ଟାଉନଠୁ 30 କିଲୋମିଟର ରାସ୍ତା ଅଛି ଶରଣ କୂଳ। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ବହୁତ ପୂର୍ବତନ ପୁରାତନ ମନ୍ଦିର।